ମାସ୍କ ଦୁର୍ନୀତି ବିରୁଦ୍ଧରେ ଗର୍ଜିଲା ଅଖିଳ ଭାରତୀୟ ଯୁବ ସଂଘ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଜଳିଲା ଫଟୋ। କହିଲେ, ଦୁର୍ନୀତି ଖୋରଙ୍କୁ ଜେଲ୍ ପଠାଅ, ନହେଲେ ଆମକୁ।
ଦୁର୍ନୀତି ଯେଉଁଭଳି ଭାବରେ କୋଭିଡ-19 ଏ ଯେଉଁ ମହାମାରୀ ସମୟରେ ମଧ୍ୟ ଦେଶର ବା ରାଜ୍ୟର ଇଏକୁ ଧୂଳିସାତ କରାଯାଇଛି, ବିଶ୍ୱାସକୁ, ଜନତାଙ୍କ ବିଶ୍ୱାସକୁ। ଗୋଟେ ମାସ୍କ କିଣା, କୋଭିଡ-19ର ସମସ୍ତ ଇଏର ଦୁର୍ନୀତି ପାଇଁ ଆମେ ଏଇ ରାଜରାସ୍ତାକୁ ଓହ୍ଲେଇଛୁ। ଦୁର୍ନୀତି ବିରୁଦ୍ଧରେ ଆମର ନବ ଦାସ ତାଙ୍କର ବହିଷ୍କାରକୁ ଆମେ ବହିଷ୍କାର ପାଇଁ ଦାବି କରୁଛୁ।
ଯେଉଁମାନେ ଦୁର୍ନୀତିକି ସାଧାରଣ ଲୋକ ଏବଂ ସମସ୍ତ ଯେତେବେଳେ ଚୁପ୍ ହେଇକି ବସିଥିଲେ, ଆପଣମାନେ ଦୁର୍ନୀତିକି ପ୍ରଥମ ଥର ପାଇଁ ଲୋକଲୋଚନକୁ ମିଡ଼ିଆ ବନ୍ଧୁମାନେ ଆଣିଛନ୍ତି। ଏଣୁ ଆମେ ଯୁବକ ସଂଘ ରାଜ୍ୟ କମିଟି ପକ୍ଷରୁ ଆପଣମାନଙ୍କୁ ସାଧୁବାଦ ଏବଂ ଜଣାଉଛୁ। ଏବଂ ମୁଖ୍ୟ କଥା ହେଉଛି କି ରାଜ୍ୟବ୍ୟାପୀ ଦୁର୍ନୀତି କେବଳ ଏଇଠି ନୁହଁ, କେଉଁଠି କୋଭିଡ-19ର ଯେଉଁ ଯେତେ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି, ତାଠୁ ଆରମ୍ଭ ବିଭିନ୍ନ କ୍ଷେତ୍ରରେ ସରକାର ଦୁର୍ନୀତିରେ ଉବୁଟୁବୁ ହେଇକି ଅଛନ୍ତି। ଏବଂ ଓଡ଼ିଶାରେ ବ୍ୟବସ୍ଥାକୁ ନବୀନ ପଟ୍ଟନାୟକ ଦୁର୍ନୀତି ଖୋର ନବୀନ ପଟ୍ଟନାୟକ ସରକାରକୁ ପରିବର୍ତ୍ତନ ନ କଲା ପର୍ଯ୍ୟନ୍ତ ଭାରତ ଓଡ଼ିଶାର ଯୁବକମାନେ ଅଖିଳ ଭାରତ ଯୁବ ସଂଘ ଚୁପ୍ ହେଇକି ବସି ରହିବ ନାହିଁ।